ମାରିବା। ସାର୍, ହଁ ସାର୍। ସାର୍, ଏଇଟା ହେଉଛି ତାର ସେଫ୍ଟି ଡିଷ୍ଟାନ୍ସ 6 ଫୁଟ। ତେଣୁ 6 ଫୁଟ ଦୂରରେ ରହିକି ମିନିମମ୍ ଆମକୁ ମାରିବାର ଅଛି। ତ ଆମେ ପାଣିଟା କୋଉ କୋଉ ଜାଗାରେ ମାରିବା, ଫେଣଟା କୋଉ କୋଉ ଜାଗାରେ ମାରିବା, ପାଉଡରଟା କୋଉଠି କୋଉଠି ମାରିବା ଏବଂ ଗ୍ୟାସଟା କୋଉଠି କୋଉଠି ମାରିବା, ଏତିକି ଜିନିଷ ବି ସଚେତନ ଆମ ରିଫ୍ଲେକ୍ଟିଭ ମିନିମମ୍ ସେଫ୍ଟି ଡିଷ୍ଟାନ୍ସ 6 ଫୁଟ। 6 ଫୁଟ ବାହାରେ 6 ଫୁଟ ଦୂରରେ ରହିବା, ତାପରେ ଏଟାକୁ ମାରିବା। ସାର୍, ହଁ ସାର୍। ସାର୍, ଏଇଟା ହେଉଛି ତାର ସେଫ୍ଟି ଡିଷ୍ଟାନ୍ସ 6 ଫୁଟ। ତେଣୁ 6 ଫୁଟ ଦୂରରେ ରହିକି ମିନିମମ୍ ଆମକୁ ମାରିବାର ଅଛି। ତ ଆମେ ପାଣିଟା କୋଉ କୋଉ ଜାଗାରେ ମାରିବା, ଫେଣଟା କୋଉ କୋଉ ଜାଗାରେ ମାରିବା, ପାଉଡରଟା କୋଉଠି କୋଉଠି ମାରିବା ଏବଂ ଗ୍ୟାସଟା କୋଉଠି କୋଉଠି ମାରିବା, ଏତିକି ଜିନିଷ ବି ସଚେତନ ଆମ ରିଫ୍ଲେକ୍ଟିଭ ମିନିମମ୍ ସେଫ୍ଟି ଡିଷ୍ଟାନ୍ସ 6 ଫୁଟ। 6 ଫୁଟ ବାହାରେ 6 ଫୁଟ ଦୂରରେ ରହିବା, ତାପରେ ଏଟାକୁ ମାରିବା। ସାର୍, ହଁ ସାର୍। ସାର୍, ଏଇଟା ହେଉଛି ତାର ସେଫ୍ଟି ଡିଷ୍ଟାନ୍ସ 6 ଫୁଟ। ତେଣୁ 6 ଫୁଟ ଦୂରରେ ରହିକି ମିନିମମ୍ ଆମକୁ ମାରିବାର ଅଛି। ତ ଆମେ ପାଣିଟା କୋଉ କୋଉ ଜାଗାରେ ମାରିବା, ଫେଣଟା କୋଉ କୋଉ ଜାଗାରେ ମାରିବା, ପାଉଡରଟା କୋଉଠି କୋଉଠି ମାରିବା ଏବଂ ଗ୍ୟାସଟା କୋଉଠି କୋଉଠି ମାରିବା, ଏତିକି ଜିନିଷ ବି ସଚେତନ ଆମ ରିଫ୍ଲେକ୍ଟିଭ ମିନିମମ୍ ସେଫ୍ଟି ଡିଷ୍ଟାନ୍ସ 6 ଫୁଟ। 6 ଫୁଟ ବାହାରେ 6 ଫୁଟ ଦୂରରେ ରହିବା, ତାପରେ ଏଟାକୁ ମାରିବା। ସାର୍, ହଁ ସାର୍। ସାର୍, ଏଇଟା ହେଉଛି ତାର ସେଫ୍ଟି ଡିଷ୍ଟାନ୍ସ 6 ଫୁଟ। ତେଣୁ 6 ଫୁଟ ଦୂରରେ ରହିକି ମିନିମମ୍ ଆମକୁ ମାରିବାର ଅଛି। ତ ଆମେ ପାଣିଟା କୋଉ କୋଉ ଜାଗାରେ ମାରିବା, ଫେଣଟା କୋଉ କୋଉ ଜାଗାରେ ମାରିବା, ପାଉଡରଟା କୋଉଠି କୋଉଠି ମାରିବା ଏବଂ ଗ୍ୟାସଟା କୋଉଠି।